ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ସୋମବାର ଯୋଗୁଁ ଭକ୍ତଙ୍କର ପ୍ରବଳ ଭିଡ଼। ଆଉ ଦର୍ଶନ ପାଇଁ ଯାଇଥିବା ବେଳେ ଗହଳି ଭିତରେ ଅସୁସ୍ଥ ହୋଇଗଲେ ଜଣେ ହବିଷ୍ୟାଳି ଏବଂ ନାବାଳିକା। ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଛି। ଦୀର୍ଘ ସମୟ ଧରି ବ୍ୟାରିକେଡ୍ ଲାଇନରେ ରହି ବେଶ କଷ୍ଟ ପାଉଛନ୍ତି ଭକ୍ତ। ତିନୋଟି ସେଟ୍ରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଗୋଟିଏ ଲାଇନରେ ରହି ଦର୍ଶନ ପାଇଁ ଭିଡ଼ରେ ଯାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ନେଇ ଏହି ସମୟରେ ଦର୍ଶନ ବନ୍ଦ ବୋଲି ଘୋଷଣା ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି। ଭିଡ଼, ଭିଡ଼ ଆଉ ଭିଡ଼। ଶ୍ରୀମନ୍ଦିରରେ ଏତେ ଭିଡ଼ କି ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରିଛନ୍ତି ଏବଂ ଏ ଲାଇନ ଭିତରେ ରହି ଘଣ୍ଟା ଘଣ୍ଟା ଠିଆ ହୋଇ ଦୁଇ ଜଣ ଦେଖିବା କି ଅସୁସ୍ଥ ହୋଇପଡ଼ିଛନ୍ତି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଏତେ ଭିଡ଼ କି ଯେତେବେଳେ ଦେଖିବେ କି ପ୍ରବଳ ଭିଡ଼, ପୁରୁଷ, ମହିଳା, ବୟସ୍କ, ଛୁଆ ସମସ୍ତେ ଫସିଛନ୍ତି ଏବଂ ନା ପାଣି ଅଛି ନା ଗରମରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ଅଛି, ଯାହା ଭକ୍ତଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଦୁଇ ଜଣ ଅସୁସ୍ଥ ମଧ୍ୟ ହୋଇଛନ୍ତି। କଣ ଅପଡେଟ୍ କରୁଛି କୁହନ୍ତୁ ଅକ୍ଷୟ, କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଆଜି ଏତେ ମାତ୍ରାରେ ଭିଡ଼ ରହିଛି, କିନ୍ତୁ କାର୍ତ୍ତିକ ମାସରେ ପ୍ରତିଦିନ ଏଇଭଳି ଭିଡ଼ ରହିଥିଲେ ମଧ୍ୟ ଆପଣ ଦେଖୁଥିବେ ଏବେ ବି କିଭଳି ଭାବରେ ଭକ୍ତମାନେ ବସି ରହିଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଅବସ୍ଥା ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ବା କେତେବେଳୁ ଅପେକ୍ଷା କଲେଣି ଆ ଭିତରେ? କେତେବେଳୁ
ସକାଳୁ ଆସିକି ଠିଆ ହେଇଛୁ।
ପିଲାଙ୍କୁ ଧରି ରହିଛନ୍ତି ଆ ଭିତରେ?
ହଁ, ଏଇ ଦେଖ, ଏଇ କେମିତି କଷି ଛୁଆ ଗୋଟେ ମୋର କି ଅବସ୍ଥା ହଉଛି।
ଆଉ ଛୋଟ ଛୋଟ ପିଲା ବି ଆ ଭିତରେ ରହିଛନ୍ତି।
ହଁ, ହେଇ ଏଇ ତ ଗୋଟେ ନାତି, ଏଇ ତ ଗୋଟେ ନାତି, ଆଉ ଗୋଟେ
ଆପଣ ପିଲାଙ୍କୁ ଧରି କେତେ ସମୟ ଠିଆ ହେଲେଣି?
5-6 ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ, ଏଇଠି ବସୁଛୁ।
ସକାଳୁ ଆସିକି ଠିଆ ହେଇଛୁ ବା।
ଆଚ୍ଛା, ତ ଆ ଭିତରୁ ବାହାରି ଯାଇପାରୁନାହାନ୍ତି, ଏତେ ଗହଳି ଅଛି।
ନା, ଆମକୁ ତ ଛାଡୁନାହାନ୍ତି ଠାକୁର ଦର୍ଶନ କରିବା ପାଇଁ, ଆମକୁ ତ ଛାଡୁନାହାନ୍ତି। ଯୋଉମାନେ ପଇସା ପତ୍ର ଦଉଛନ୍ତି ସେମାନଙ୍କୁ ହିଁ ଛାଡୁଛନ୍ତି। ଆମ ପାଖରେ ତ ପଇସା ପତ୍ର ନାହିଁ, ଆମେ ଦେଇନୁ ବୋଲି ସେଥିପାଇଁ ଛାଡୁନାହାନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କିଭଳି ଅବସ୍ଥାରେ ମଧ୍ୟ ରହିଛନ୍ତି ଲୋକମାନେ ଏବଂ ଲୋକମାନେ ମଧ୍ୟ ବିଶେଷ ଭାବରେ ମଧ୍ୟ କହୁଛନ୍ତି, ଦେଖିପାରୁଥିବେ ତାର ଦୃଶ୍ୟ। ଏବଂ ଆପଣମାନେ କେତେବେଳୁ ଠିଆ ହେଲେଣି?
2 ଘଣ୍ଟା ହେଲା, 2 ଘଣ୍ଟା 2.5 ଘଣ୍ଟା ହେଲା।
2 ଘଣ୍ଟା ହେଲେଣି ନୁହଁ? ହଁ,
ଆମେ ଠିଆ ହେଇଛୁ 2-3 ଘଣ୍ଟା ଭଳିଆ ହବଣି, ଆମକୁ ଛାଡୁନାହାନ୍ତି।
ଆଚ୍ଛା,
ଗୋଡ଼ ହାତ ପୁରା ବିନ୍ଧିକି ଆମେ ଆଉ
ଆଗରେ ସବୁ ଲୋକ ଠିଆ ହେଇଛନ୍ତି, ତାଙ୍କୁ ଛାଡି ଦଉଛନ୍ତି, ଆମକୁ ଛାଡୁନାହାନ୍ତି।
କଣ ହେଇଛି? କଣ
ବନ୍ଦ କରିଦେବା ମ୍ୟାଡ଼ାମ ଭଲ। କାହିଁକି 4-4 ଘଣ୍ଟା ଲେଖା ଲୋକ ଠିଆ ହେଲେ। ପ୍ରଶାସନ କ'ଣ କିଛି ଅଛି ଏଠି? କିଛି ସୁବିଧା ନାହିଁ। ହଁ, ଘଣ୍ଟା ଘଣ୍ଟା 3 ଘଣ୍ଟା 3 ଘଣ୍ଟା ହେଲା ଠିଆ ହେଲୁ।
ମାନଙ୍କର କି ଅସନ୍ତୋଷ ହେଇଛି? ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟା ଧରି ପିଲା ଛୁଆ
ଏପଟେ ଲାଇନ୍ ସବୁ ବାହାରିକିନା ଯାଉଛନ୍ତି। ସେ କହୁଥିଲେ ପଇସା ଦେଇ ଯାଉଛନ୍ତି, କ'ଣ ତାଙ୍କର ସମ୍ପର୍କ ଭଲ ଅଛି କାହା ସାଙ୍ଗରେ ପଳଉଛନ୍ତି। ସେପଟ ଲାଇନ୍ ଯାଉଛନ୍ତି, ଏପଟେ ଆମେ ଠିଆ ହେଇଛୁ, 5 ଘଣ୍ଟା ହେଇଗଲାଣି।
ପଇସା ଧରି ଆପଣ ଠିଆ କେହି ଛାଡୁନାହାନ୍ତି।
ହଁ, ନା, କିଛି ଛାଡ଼ିବାର ନାହିଁ, 5 ଘଣ୍ଟା ହେଇଗଲାଣି।
କାହାକୁ ପଚାରିଲେ କିଛି କହୁଛନ୍ତି ନା କାହିଁ ଛାଡୁନାହାନ୍ତି କଣ?
ନାଇଁ, ସିଏ କହୁଛନ୍ତି ଏବେ 12:30 ପରେ କିଏ କହୁଛି ଖୋଲିବ, କିଏ କହୁଛି 12ଟା ପରେ ଖୋଲିବ, କିଛି ତାର କିଛି ଠିକଣା ନାହିଁ।
ଗୋଡ଼ ହାତ ବିନ୍ଧିଲାଣି, ଗୋଡ଼ ହାତ ପୁରା ବିନ୍ଧିଲାଣି।
ଆଚ୍ଛା,
9ଟା ବେଳୁ ଠିଆ ହେଇଛୁ ଆମେ, ପିଲାଙ୍କୁ ଧରି ଠିଆ ହେଇଛୁ।
ପିଲାଙ୍କୁ ଧରି ସବୁ ଠିଆ ହେଇଛନ୍ତି,
କାହାର ମୁଣ୍ଡ ବୁଲେଇଲାଣି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି ଠିଆ ହେଇଛୁ ଏଠି। ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ଶାଶୁ ମୋ ଶୋଇ ପଡ଼ିଲେଣି ସେଠି।
ଏଠି କିଛି ବ୍ୟବସ୍ଥା କିଛି ନାହିଁ,
କିଛି ବ୍ୟବସ୍ଥା ନାହିଁ। 5 ଟଙ୍କା, 5 ଟଙ୍କା ଯୋଉ ଜୁସ୍ 10 ଟଙ୍କା, ତାକୁ 20 ଟଙ୍କା ଦେଇ କିଣୁଛୁ, ବାଧ୍ୟ ହେଇକି କିଣିବାକୁ ପଡୁଛି।
ଆ ଭିତରେ କିଣିବାକୁ ପଡୁଛି।
ହଁ, ଆଉ କଣ କରିବୁ? ଥରେ ପଶିଗଲେ ଆଉ ଛାଡ଼ି ବି ଦଉନାହାନ୍ତି। ତେଣୁକରି 10 ଟଙ୍କା ଜିନିଷ 20 ଟଙ୍କା, ଯାହା ପାଟିରୁ ଯେତେ ବାହାରିଲା ଦେଇକି କିଣିବାକୁ ବାଧ୍ୟ ଆମେ। ଏଇଠି କଣ ଲୋକ
पेन हो रहा है और नहीं सह नहीं है।
अच्छा,
हमको उड़िया नहीं आते हैं, हम हिंदी बोले थे।
आप पेशेंस हो गए नहीं, घर जो नहीं है।
मेरा तबीयत ना इधर जा सकते हैं ना इधर जा सकते हैं। अभी 5 आवर्स हो गया और नहीं सह जाते हैं। पाँव में ज्यादा पेन है।
ये बंदी का जीवन हो गया नहीं, दर्शन के लिए आते हैं, निकल नहीं पा रहे उससे।
खाली ज्यादा ज्यादा पैसा दे के पानी पीता है। 15 रुपए का पानी 20 रुपए मांग रहा है। 10 रुपए का जूस 15 रुपए में मांगता है। सब 5 रुपीज से ज्यादा।
ଆପଣ ଦେଖନ୍ତୁ କି କେତେ ମାତ୍ରା ହଉଛନ୍ତି, ପିଲା ଛୁଆ ଧରି ହଇରାଣ ହଉଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଠିଆ ହେଲେଣି ଆପଣ?
3 ଘଣ୍ଟା ଛିଡ଼ା ହେଲୁଣି
3 ଘଣ୍ଟା ହେଲା ପିଲା ଛୁଆ ଠିଆ ହେଇଛନ୍ତି,
କଣ ବ୍ୟବସ୍ଥା ବି ଅଛି ଆଜ୍ଞା?
ଆଜ୍ଞା।
କିଏ ପାସ୍ ଯାଉନାହିଁ, କିଛି ନାହିଁ, ସବୁ ପଇସା
ପାଣି ଫାଣି ବ୍ୟବସ୍ଥା କିଛି ନାହିଁ।
ନାଇଁ ଆଜ୍ଞା,
ଦେଇକି ସବୁ ଯାଉଛନ୍ତି ବାହାର ଆଡ଼େ।
କିଛି ଆଜ୍ଞା ନାହିଁ।
ଏ କି ବ୍ୟବସ୍ଥା ଆଜ୍ଞା ଏଇଟା?
ଏପଟେ ଯୋଉ ଲୋକଗୁଡ଼ା ଯାଉଛନ୍ତି କିଛି କହୁଛନ୍ତି?
ଲୋକଟେ ସବୁ ଜାଣି ଶୁଣି ଛାଡୁଛନ୍ତି ଆଜ୍ଞା ସେପଟେ। ଆଉ ସେ ପଇସା ଦେଇକି କି ଆମେ 3 ଘଣ୍ଟା ହେଲା ଛିଡ଼ା ହେଇଛୁ, ପିଲା ପୁଚା ଧରି ସେ ଅବସ୍ଥା ହେଇକି ଆଉ।
ଏଠି ପିଲାଙ୍କ ପାଇଁ ଲାଇନ, ବରିଷ୍ଠ ନାଗରିକ ସେମିତି କିଛି ନାହିଁ।
କିଛି ନାହିଁ ଆଜ୍ଞା, ବ୍ୟବସ୍ଥା ବି ଟୋଟାଲ ନାହିଁ। ଏଇଠି ଏକ ପରିସ୍ରା ଲାଗିଲେ କି କୋଉଠି ଯିବ ଆଜ୍ଞା? ଏଇଠି 3 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛୁ। ତାର ବ୍ୟବସ୍ଥା କ'ଣ କରିବାର ଅଛି ସାର୍? ପାଣି 20 ଟଙ୍କା ଆଜ୍ଞା, 10 ଟଙ୍କା ବୋଟଲ। ବିସ୍କେଟ 5 ଟଙ୍କା, ବିସ୍କେଟ 10 ଟଙ୍କା ସାର୍। ପିଲା ଛୁଆ ଧରି ଯୋଉ ହୀନସ୍ତା।
କି ପିଲା ଛୁଆ ଧରି ଯେଉଁ ସମସ୍ୟାରେ ପଡ଼ିଛନ୍ତି, ଆପଣ ଦେଖେଇବେ କି ଏଠି ଦେଖିବେ କିଭଳି ଅବସ୍ଥାରେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? कहाँ से आप लोग?
ଆଜ୍ଞା ନମସ୍କାର, ମୁଁ ଉଷା ନାହକ, ମୁଁ ଛତ୍ରପୁରରୁ ଆସିଛି। ମୋ ମା ଆଉ ଭାଇଙ୍କ ସହ ଆସିଥିଲି କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ଦର୍ଶନ ପାଇଁ, କିନ୍ତୁ ବହୁତ ଭିଡ଼ ଯୋଗୁଁ ଆମେ 2-3 ଘଣ୍ଟା ହେବ ଲାଇନରେ ଠିଆ ହୋଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛୁ।
କିଛି ବ୍ୟବସ୍ଥା ନାହିଁ? ବରିଷ୍ଠ ନାଗରିକ, ବୁଢ଼ା ବୁଢ଼ୀ, ତାଙ୍କ ବି ବ୍ୟବସ୍ଥା କିଛି ନାହିଁ?
କାହିଁ କିଛି ଦେଖା ତ ଯାଉନି। ଆମେ 2 ଘଣ୍ଟା ହେଲା ଲାଇନରେ ଏଇଠି ଠିଆ ହେଇଛୁ ବହୁତ ଅବସ୍ଥାରେ।
ମା, କେତେ ସମୟ ହେଲା ବସିଲଣି?
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବସିଲୁଣୁ। ଆଣ୍ଠୁ ପେନ୍ ହଉଛି, ଆଉ ବସି ପାରିଲି ଯେ ତଳେ ବସି ପଡ଼ିଲି।
ଜଗା ଦର୍ଶନ ପାଇଁ ଏତେ କଷ୍ଟ?
ଆଉ କଣ କରିବା, ମନ ତ ବୁଝୁନାହିଁ। କାଳିଆକୁ ନ ଦେଖିଲେ ଆସିବାକୁ ବାଧ୍ୟ, ଆଉ କଣ କରିବା?
ବ୍ୟବସ୍ଥା କିଛି ନାହିଁ?
ନାଇଁ ତ, କିଛି ନାହିଁ। ଆଉ କଣ କରିବା?
ଆପଣ ଦେଖୁଥିବେ କିଭଳି ଅବସ୍ଥାରେ ସବୁ ରହିଛନ୍ତି ଭକ୍ତମାନେ, ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଏବଂ ଭକ୍ତମାନେ ମଧ୍ୟ ଲାଇନ ଭିତରେ ବସିବେ। ମା, କେତେବେଳୁ ଠିଆ ହେଲେଣି?
2 ଘଣ୍ଟା ହେଲାଣି ଠିଆ।
2 ଘଣ୍ଟା ଠିଆ ହେଲାଣି। ଆଚ୍ଛା, ତମେ ତ ଏପଟେ ଯିବା କଥା, ବରିଷ୍ଠ ନାଗରିକ ନାହିଁ, ଏଠି ବସି ଆସିଛ ଆଉ ଯାଇପାରୁନା?
ଯାଇପାରୁନି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କିଭଳି ଭାବରେ ଅନେକ ଭକ୍ତମାନେ ଆସୁଛନ୍ତି। आप लोग कहाँ से हैं आप लोग? आंध्र प्रदेश से। अच्छा, यहाँ पर क्या तकलीफ हो रही है बहुत देर से, मतलब?
ହେ ପ୍ରଭୁ ହରିନାଥ ଗୋବିନ୍ଦ।
Now you are facing some problem for the darshan.
For last 2 hours we are here only. Why they are didn't open, we don't know. That's why we stay here.
Of course.
Yes, it's cool climate, no problem. You are with the Bhagavan Jagan. Hey Prabhu Jagan.
ଭାବେ ଦେଖିପାରୁଥିବେ କି ଭକ୍ତମାନେ କିଭଳି ଅବସ୍ଥାରେ ବସିଛନ୍ତି। ଅନେକ मैडम, क्या बताएंगे, अभी कितना देर से बैठे हैं यहाँ पर पूरा?
11 बजे से बैठे।
11 बजे से। तो क्या लगता है, आप तो बहुत जगह घूम के आई है, व्यवस्था कैसा है? मतलब महिलाओं के लिए लाइन नहीं है, बुजुर्ग के लिए लाइन नहीं है, बच्चों को लेके लाइन नहीं है?
बुजुर्गों के लिए लाइन है, बाकी सबके लिए तो अलग से लाइन है।
महिला के लिए सेपरेट लाइन होना चाहिए।
किसके लिए?
महिलाओं के लिए, वुमेन के लिए।
में भी होना चाहिए, लेकिन अगर कोई फैमिली साथ में आती है तो साथ में ही दर्शन करेंगे ना।
तो आपको तकलीफ हो रहा है, मतलब बैठ चुके हैं आप?
तकलीफ है, लेकिन भगवान का दर्शन करना है तो सह लेंगे थोड़ा।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଗୋଟିଏ ଗୋଟେ ଭଗବାନ ଦର୍ଶନ ଏବଂ ଦେଖିପାରୁଥିବେ କି ବ୍ୟାରିକେଡ୍ ଭିତରେ ପିଲାମାନେ ମଧ୍ୟ ବସିକି ରହିଛନ୍ତି ଏବଂ ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ ପିଲାମାନେ ଏଠି କଷ୍ଟ ଅନୁଭବ କରୁଛନ୍ତି। କାରଣ ପାଣି ବୋତଲ। ଆପଣମାନେ ସବୁ କୋଉଠୁ ଆସିଛନ୍ତି? ସବୁ ପିଲାମାନେ କୋଉଠୁ? ବ୍ରହ୍ମପୁର। କେତେ ସମୟ ହେଲା ବସିଲେଣି? ଆକୁ ଆସ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ଲମ୍ବା ଲାଇନ୍। ଭକ୍ତମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି, ଡବଲ ପାଣି ଡବଲ ରେଟ୍ରେ କିଣୁଛନ୍ତି। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଘଣ୍ଟା ଘଣ୍ଟା ଧରି ଦେଖନ୍ତୁ, ଗୋଟିଏ ପଟେ କୃତ୍ରିମ ଭାବରେ ଏଠି ଗୋଟେ ଗହଳି କରାଯାଉଛି, କାରଣ ନୀତି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, କିନ୍ତୁ ନୀତିକୁ ତ୍ୱରାନ୍ୱିତ କରାଯାଉ ନାହିଁ, ଯାହାଫଳରେ ଏଭଳି କୃତ୍ରିମ ଗହଳି କରାଯାଉଛି। ତେଣୁ ଭକ୍ତମାନେ ପ୍ରବେଶ କରିବାର ସମସ୍ୟା ସୃଷ୍ଟି ହେଉଛି। ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଲମ୍ବା ଦୃଶ୍ୟ କ୍ୟାମେରା ମଧ୍ୟ ଦେଖେଇବ। ଖାଲି ଏ ଗୋଟିଏ ନୁହେଁ, ପୁରା ସମ୍ପୂର୍ଣ୍ଣ ତିନୋଟି ବ୍ୟାରିକେଡ୍ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଭିଡ଼ ରହିଛି। ଯିଏ ନିଶ୍ଚିତ ଭାବେ ଦେଖୁଥିବେ ବରିଷ୍ଠ ନାଗରିକ ଅଛନ୍ତି। ମା, कब से खड़े हैं आप लोग?
2 घंटा, 2 घंटा।
2 घंटा हो गया?
हाँ।
अच्छा।
2 घंटा।
तो कभी ऐसा महसूस किए थे इतना टाइम लगेगा?
हम सब कलकत्ता से आए हैं, हम सब कलकत्ता से आए हैं फिर दर्शन के लिए। दो माए हैं मेरे साथ। आज 2 घंटा के ऊपर हो गया मैं ऐसे। तो ये तो सब एजेड पर्सन है ना, तो क्या करें?
व्यवस्था नहीं है सीनियर।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଏବେ କେବଳ ଯେହେତୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ, ଫଳରେ ଏଭଳି ବହୁତ ଅସୁବିଧା ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଅକ୍ଷୟ କି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ତଥାପି ପରିସ୍ଥିତି ସୁଧୁରୁନି। ଭକ୍ତମାନଙ୍କର ଏ ବିକଳ ଅବସ୍ଥା ଯେଉଁ ଦେଖିବାକୁ ମିଳିଛି, ବିଶେଷ କରିକି ଛୋଟ ପିଲା, ବୟସ୍କ, ମହିଳାମାନେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲାଇନରେ ଛିଡ଼ା ହୋଇ କିଭଳି ଭାବରେ ଅତିଷ୍ଠ ହୋଇପଡ଼ିଲେଣି, ତାର ଦୃଶ୍ୟ ସାମ୍ନାକୁ ଆସୁଛି। କରୁଣ ଦୃଶ୍ୟ କହିପାରିବା। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗାଜା ହସ୍ପିଟାଲରେ ଆତଙ୍କବାଦୀ ସୁଡ଼ଙ୍ଗ। ଗାଜାର ଅଲସିଫା ହସ୍ପିଟାଲ ପରିସରରେ 55 ମିଟରର।